ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଚଳଚଞ୍ଚଳ ବଡ଼ଦାଣ୍ଡ ରଥଖଳା। ଆଗେଇ ଚାଲିଛି ଶ୍ରୀଜୀଉଙ୍କ ରଥ ନିର୍ମାଣ କାମ। ମହାରଣା ସେବାୟତ କାମରେ ଲାଗି ପଡ଼ିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଖୋଳା ହେବେ ଚଳଚଞ୍ଚଳ। ମହାପ୍ରଭୁ ତିନି ରଥେ ବିରାଜମାନ କରିବେ, ବଡ଼ ଦାଣ୍ଡରେ ଗଡ଼ିବ। ଏଥିପାଇଁ ବିଶ୍ୱକର୍ମା ସେବାୟତମାନେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣରେ। ଏବେ ତୁମ୍ଭ କାର୍ଯ୍ୟ ଆରମ୍ଭ କରାଯାଇଛି। ରଥ ଖୋଳା କିଭଳି ଚଳଚଞ୍ଚଳ ଅଛନ୍ତି ଦେଖନ୍ତୁ। ଏବଂ ମୋ ସହିତ ଅଛନ୍ତି ବିଜୟ ମହାପାତ୍ର ଅଛନ୍ତି, ଯିଏକି ମହାପ୍ରଭୁ ଜଗନ୍ନାଥଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ଅଛନ୍ତି। ବିଜୟ, ଆଜି ଯେଉଁ ଯାହା କୁହାଯାଏ ରଥ ଖୋଳା ଚଳଚଞ୍ଚଳ ଅଛି ଏବଂ ତୁମ୍ଭ କାର୍ଯ୍ୟ କରାଯାଉଛି, କ'ଣ ରହିଛି ଏବଂ ଗତକାଲିଠାରୁ ତୁମ୍ଭର ଯାହା କୁହାଯାଏ ଯେଉଁ ଖୋଦେଇ କରାଯାଉଥିଲା, ସେ ଖୋଦେଇ କାର୍ଯ୍ୟ ଆରମ୍ଭ ହୋଇଛି?
ତୁମ୍ଭର ବର୍ତ୍ତମାନ ଦେଖନ୍ତୁ ଯେ ଆମର ତୁମ୍ଭର 7 ଦିନ ଯେଉଁ ସୂତା ବାଡ଼ିଆ ହେଲା, ତା ପରଦିନଠୁ ବିନ୍ଧ ଅନୁକୂଳ କରି ବିନ୍ଧ କରାହେଉଛି। ମାନେ ବର୍ତ୍ତମାନ ତୁମ୍ଭ ବିନ୍ଧ ଆମର ସମସ୍ତେ କରୁଛନ୍ତି। ତୁମ୍ଭ ବିନ୍ଧ ହେଉଛି। ଏବେ ତୁମ୍ଭ ଆମେ ଆଉ 3ଟା ପାଇବାକୁ ଥିଲା, ଆଜି ଗୋଟେ ତୁମ୍ଭ ଆମେ ପାଇଛୁ, ଆହୁରି ବି ଯୋଡ଼େ ତୁମ୍ଭ ଆମର ପାଇବାକୁ ରହିଲାଣି। ତୁମ୍ଭ ବି ଆମର ସମ୍ପୂର୍ଣ୍ଣ ହେଇନି। ସେଇ ଯେଉଁ ଗୋଟିଏ ତୁମ୍ଭ ଅଛି, ସେ ତୁମ୍ଭଟା ହଣା ଚାଲିଛି। ଏପଟେ ତୁମ୍ଭ ବିନ୍ଧ ବି ହେଉଛି, ତୁମ୍ଭ ବିନ୍ଧ ହେଉଛି, ତୁମ୍ଭ ହଣା ଚାଲିଛି। ଏହିପରି ଭାବରେ କାମ ହେଉଛି। ଆଗାମୀ ନୃସିଂହ ଚତୁର୍ଥୀ ତିଥି ଆସିଲେ ଆମର ଗୁଜ କାର୍ଯ୍ୟ କରାଯିବ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ତୁମ୍ଭ କାର୍ଯ୍ୟ, ଆମର ତୁମ୍ଭ ବିନ୍ଧ କାର୍ଯ୍ୟ ଜୋରସୋରରେ ଚାଲିଛି।
ତୁମ୍ଭ ବିନ୍ଧ କରାଯାଉଛି, ଯେଉଁ ନିହଣ ମୁଗୁରରେ କରାଯାଉଛି, କ'ଣ ରହିଛି?
ଲିହଣ ମୁଗୁର ଟା ହେଉଛି ମାନେ ବହୁତ ମାନେ ଇଏ କାମ। ଆଉ ଅନ୍ୟ କୌଣସି କାମ କଲେ ସେ ହତିଆର ସବୁ ଭାଙ୍ଗିଯିବ। ଲିହଣ ଦ୍ୱାରା ମୁଗୁର ଦ୍ୱାରା କାମ କଲେ ସେ କାମଟା ଶୀଘ୍ର ହେବ ଏବଂ ସହଜ ମଧ୍ୟ ଲାଗେ।
ନିଶ୍ଚିତ ଭାବେ ଯାହା ବିଜୟ ବାବୁ ଆମକୁ ସୂଚନା ଦେଉଥିଲେ ଏବଂ ଯେଉଁ ତୁମ୍ଭ କାର୍ଯ୍ୟ କରାଯାଉଛି ତାକୁ ନିହଣ ମୁଗୁରରେ କରାଯାଉଛି ଏବଂ ରଥଖଳା କିଭଳି ଭାବରେ ଦେଖୁଛନ୍ତି, ବିଶ୍ୱକର୍ମା ସେବାୟତ ଚଳଚଞ୍ଚଳ ଅଛନ୍ତି ଏବଂ ମୋ ସହିତ ଅଛନ୍ତି ଯିଏକି ରବି ଭୋଇ ଅଛନ୍ତି। ଆମେ ବିଶେଷ ଭାବେ ଆଲୋଚନା କରିବା କ'ଣ ରହିଛି ଆଜି। ଦେଖୁଥିଲେ ଆପଣମାନେ ଯେଭଳି ଭାବେ ବିଶ୍ୱକର୍ମା ସେବାୟତ ମାନେ ତୁମ୍ଭର ନିହଣ ମୁଗୁରରେ ଯେଭଳି ଭାବରେ ବିନ୍ଧ କାର୍ଯ୍ୟ କରାଯାଉଛି ଏବଂ ଆପଣମାନଙ୍କର କ'ଣ କାମ ରହିଛି?
ଜୟ ଜଗନ୍ନାଥ। ଆମର ମହାରାଣା ସେବକମାନଙ୍କୁ ଆମର ସବୁ କାଠ, ବଡ଼ ବଡ଼ କାଠ ଯୋଗେଇବା ହେଉଛି ଭୋଇ ସେବକମାନଙ୍କର କାମ। ଆଉ ବର୍ତ୍ତମାନ ସୁଦ୍ଧା ଆମର ଏଇ ତୁମ୍ଭ ବିନ୍ଧ କାର୍ଯ୍ୟ ଚାଲିଛି। ୟାପରେ ନୃସିଂହ ଚତୁର୍ଦ୍ଦଶୀରେ ଆମର ଜନ୍ତାଗଡ଼ ଖୋଳିବାର ବିଧିବିଧାନ ରହିଅଛି। ଜନ୍ତାଗଡ଼ ଆମେ ଖୋଳି ସାରିବା ପରେ ଆମେ ସେଠି 40 ଫୁଟିଆ କାଠ ପକାଇ ଜନ୍ତାଗଡ଼ ସେଟ୍ କରିବୁ ଏବଂ ଆମର ସେଠି ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ଥାଏ ଏବଂ ସିଙ୍ଗଡ଼ା ମୁଁ ଅନୁକୂଳ କରିସାରିବା ପରେ ଆମେ ସେଇଠି 672 ଖଣ୍ଡ ଅର ଆମେ ମହାପ୍ରଭୁଙ୍କର ଯେଉଁ 42 ଆଖି ତୁମ୍ଭରେ ଆମେ ସେଟ୍ କରିବୁ। ତାପରେ ଆମର ସେଇ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ବି ଆମର ଜନ୍ତା ଇଏ ରୂପକାର ସେବକମାନଙ୍କ ପାଇଁ ଚାରି ଚାରିଟି 12ଟି ଢଉରା କାଠ ଆମେ ମହାରାଣା ସେବକମାନଙ୍କୁ ଆମେ ଯୋଗେଇବୁ। ମହାରାଣା ସେବକମାନେ ଚଉପଟ କରିସାରିବା ପରେ ଆମର ସେଇ ଯେଉଁ ରୂପକାର ସେବକମାନେ ସେଇଦିନ ଆମର ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ, ଯେଉଁଟାକି ଭଉଁରୀ ଯାତ୍ରା ରହୁଛି ଆଗକୁ। ଆଗକୁ ଆମର ଭଉଁରୀ ଯାତ୍ରା ପାଇଁକା ଆମର ଦୁଇ ଦୁଇଟି ଛଅଟି ଅଖ, ନାହାକା ଅଖ ଏବଂ ନାହାକା ଚକ ସଂଯୋଗ କରାଯିବ। ସେଥିପାଇଁକା ଆମେ ଅଖ ବି ପକାଇବୁ। ତାପରେ ଭଉଁରୀ ଯାତ୍ରାରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ସାରିବା ପରେ ଆମେ ତାଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କର ତିନି ରଥର 6 ଗୋଟି ଅଖ ଚକ ସଂଯୋଗ କରିବୁ।
ନିଶ୍ଚିତ ଭାବେ ଏଠି ଯାହା ମହାପ୍ରଭୁଙ୍କ କରାଯାଇଥାଏ ରଥ କାର୍ଯ୍ୟ, ଯାହା ରଥ ସହିତ ରଥ ପରମ୍ପରା ମୁତାବକ ଏଠି କାର୍ଯ୍ୟ କରାଯାଉଛି ଏବଂ ଯେଭଳି ଭାବରେ ଦେଖିଲେ ତୁମ୍ବ କାର୍ଯ୍ୟର ଯେଭଳି ଭାବରେ ଖୋଦେଇ କରାଯାଉଛି ଏବଂ ନିହଣ ମୁଗୁରର ବିଶ୍ୱକର୍ମାଙ୍କ ନିହଣ ମୁଗୁରରେ ରଥ ଖୋଳା ଏବେ ଚଳଚଞ୍ଚଳ ଅଛି। ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ସମସ୍ତେ ପ୍ରସ୍ତୁତି ଅଛନ୍ତି, କାହିଁକିନା ବିଶ୍ୱକର୍ମା ସେବାୟତଙ୍କର ମୁଖ୍ୟ ଭୂମିକା ଥାଏ ଏବଂ ତାଙ୍କ ସହିତ ମଧ୍ୟ ଭୋଇ ସେବାୟତ ମଧ୍ୟ ତାଙ୍କର ମୁଖ୍ୟ ଭୂମିକା ଥାଏ ରଥ ନିର୍ମାଣରେ। ସମସ୍ତେ ରଥ ଖୋଳାରେ ଲାଗି ପଡ଼ିଛନ୍ତି ସେଇ ମହାପ୍ରଭୁଙ୍କ ରଥ ନିର୍ମାଣରେ। ଗୋଟେ ପଟେ ମହାପ୍ରଭୁଙ୍କ ରଥ ନିର୍ମାଣ ଚାଲିଛି, ଅନ୍ୟପଟେ ମହାପ୍ରଭୁ ନୌବିହାର କରୁଛନ୍ତି, ଚନ୍ଦନ ଯାତ୍ରା ନୌବିହାର କରୁଛନ୍ତି। ମଦନ ମୋହନଙ୍କ ସହିତ ଭୂଦେବୀ, ଶ୍ରୀଦେବୀ, ପଞ୍ଚୁ ମହାଦେବ ସେପଟେ ନୌବିହାର ଚାଲିଛି। ଏଭଳି ଭାବରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଅଛି।